ରାଜଧାନୀରେ ଏଥର ପ୍ରତି ପୂଜା ମଣ୍ଡପ ଧୁମଧାମରେ ଦୁର୍ଗା ପୂଜା ପାଳନ କରୁଛନ୍ତି। ପ୍ରତି ମଣ୍ଡପରେ ଯଦି ଦେଖିବା, ତୋରଣ କାର୍ଯ୍ୟକ୍ରମ କୁହନ୍ତୁ, ମାଙ୍କ ମୃଣ୍ମୟୀ ମୂର୍ତ୍ତି କାର୍ଯ୍ୟକ୍ରମ କୁହନ୍ତୁ, ଜୋରସୋରରେ ଆଗେଇ ଚାଲିଛି। ମୁଁ ବର୍ତ୍ତମାନ ରହିଛି ରସୁଲଗଡ଼ ପୂଜା ମଣ୍ଡପ। ରସୁଲଗଡ଼ ପୂଜା ମଣ୍ଡପ ଚଳିତ ବର୍ଷ 22 ବର୍ଷରେ ପଦାର୍ପଣ କରିଛି। ଏଥର ଏହି ପୂଜା ମଣ୍ଡପ ଆପଣ ଦେଖିବେ, ଦିଲ୍ଲୀର ଯେଉଁ ଅକ୍ଷରଧାମ ଭ୍ରମ ସୃଷ୍ଟି କରିବ। ଏଇ ଯେଉଁ ତୋରଣଟି ଦେଖୁଛନ୍ତି, ପାଖାପାଖି 80 ଫୁଟ ଉଚ୍ଚତା ଏବଂ ଯଦି ଚଉଡ଼ା ଯଦି ଦେଖିବା, 120 ଫୁଟର ଚଉଡ଼ା ଯେଉଁ ରହିଛି, ତ ସେଇ ଭିତରେ ଏଇ ହେବ ଅକ୍ଷରଧାମର ଏଇ ଯେଉଁ ଭ୍ରମ ସୃଷ୍ଟି କରିବ ଏଇ ତୋରଣ। ତା ସାଙ୍ଗକୁ ଯଦି ଆମେ ଦେଖିବା, ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ କ'ଣ କେତେ ଟଙ୍କାର ବଜେଟ୍ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ରସୁଲଗଡ଼ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଏ ବର୍ଷ 2 ବର୍ଷ କରୋନା ଖାଇଯାଇଥିଲା, ଦୁର୍ଗାପୂଜା ପ୍ରଭାବିତ ହେଇଥିଲେ, ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ। ଆପଣମାନେ ଅନଲାଇନରେ ଯେଭଳି ଭାବରେ ଦେଖିପାରିବେ ଘରେ ରହିକି, ସେଭଳି ବ୍ୟବସ୍ଥା କରିଥିଲେ। କିନ୍ତୁ ଏଥର ଶ୍ରଦ୍ଧାଳୁ ତ ବହୁ ସଂଖ୍ୟାରେ ସମାଗମ ହେବ। କ'ଣ ପ୍ରସ୍ତୁତି ଏଥର, କେତେ ଟଙ୍କାର ବଜେଟ୍ କରିଛନ୍ତି?
ଯେହେତୁ କୋଭିଡ଼ର ମାନେ ପଡ଼ିଥିଲା ପ୍ରଭାବ ଓଡ଼ିଶା ଉପରେ, ବହୁତ କ୍ଷତି ରହିଥିଲା। ସେଇ 2 ବର୍ଷ ଲାଗି ଯେଉଁ ପୂଜା ବନ୍ଦ ରହିଥିଲା, ସବୁ ଶ୍ରଦ୍ଧାଳୁମାନଙ୍କର ମନରେ ଦୁଃଖ ରହିଥିଲା। ମାଆଙ୍କର ଗୋଟେ ପୂଜା, ଏତେ ବଡ଼ ପୂଜା ବନ୍ଦ ରହିଛି, ସବୁ ପୂଜା ବି ବନ୍ଦ ରହିଥିଲା। ଆଉ ଶ୍ରଦ୍ଧାଳୁମାନେ ଏ ବର୍ଷ ବହୁତ ଖୁସି ଅଛନ୍ତି। ମା ଯେହେତୁ ପୂଜା ଏ ବର୍ଷ ଧୁମଧାମରେ ସମସ୍ତେ ପାଳନ କରିବା, ସେଥିପାଇଁ ବହୁତ ଶ୍ରଦ୍ଧାଳୁମାନେ ଖୁସି ଅଛନ୍ତି। ଆଉ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ସବୁବେଳେ ନୂତନ ଦେଖେଇ ଆସିଛି ଓଡ଼ିଶାବାସୀଙ୍କୁ। ଆଉ ଏ ବର୍ଷ ମଧ୍ୟ ସେଇଭଳି ଥିମ୍ ତିଆରି କରିଛି। ଦିଲ୍ଲୀର ଅକ୍ଷରଧାମ ଆପଣ ଦେଖିବାକୁ ପାଇବେ ରସୁଲଗଡ଼ ପୂଜା ମଣ୍ଡପରେ। ଆଉ ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଯେଉଁ କହିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେମିତି ଭଲ ସବୁଯାକ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହୁଛି। ଷଷ୍ଠୀରୁ ଆମର ରହିଛି ମେଲୋଡ଼ି ପ୍ରୋଗ୍ରାମ, ସପ୍ତମୀ ବି ମେଲୋଡ଼ି ପ୍ରୋଗ୍ରାମ, ଅଷ୍ଟମୀ, ନବମୀ, ଦଶମୀ ରହୁଛି ଷ୍ଟାର ନାଇଟ୍ ପ୍ରୋଗ୍ରାମ। ଆମର ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ, ଭଲ ଭଲ ସିଙ୍ଗରମାନଙ୍କୁ ବି ମଧ୍ୟ ପାଇବେ ଦେଖିବାକୁ। ଆଉ ରହିଛି ଆମ ସୁରକ୍ଷା ଉପରେ ଯେଉଁ କହୁଛନ୍ତି, ସୁରକ୍ଷା ଉପରେ ରହିଛି ଆମର 50ଟି ସିସିଟିଭି କ୍ୟାମେରା ରଖାଯାଇଛି। 50ଟି ସିସି କ୍ୟାମେରା ସହିତ ଆମର ରହିଛି ସିକ୍ୟୁରିଟି ଗାର୍ଡ ରହିଛନ୍ତି, 50ରୁ 60 ରହିଛନ୍ତି, ଭଲ୍ୟୁଣ୍ଟର 200 ରହିଛନ୍ତି। ଆଉ ୱାକିଟକିର ଆମର ସୁବିଧା ରଖାଯାଇଛି। ଆଉ ରହିଲା ଆମର ଯେଉଁ ଲେଡ଼ିଜ୍ ଭିତରେ ଯେଉଁଗୁଡ଼ାକ ରହୁଛି, ଆମର ମାଆଙ୍କ ଭିତରେ ଲେଡ଼ିଜ୍ ସିକ୍ୟୁରିଟି ବ୍ୟବସ୍ଥା ରଖାଯାଇଛି। ହେଲ୍ଥ ଗୋଟେ କରାଯାଇଛି, ଆମର ହେଲ୍ଥ କ୍ୟାମ୍ପ କରାଯାଇଛି। ଯେହେତୁ ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ରହିବ, ସେଥିପାଇଁ ଗୋଟେ ଏମର୍ଜେନ୍ସି ଗୋଟେ ରଖାଯାଇଛି, ଆମର ହେଲ୍ଥ କ୍ୟାମ୍ପ ରଖାଯାଇଛି। ଆଉ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ହ୍ୱିଲ୍ ଚେୟାର ମଧ୍ୟ ସୁବିଧା ରଖାଯାଇଛି।
ଆପଣଙ୍କ ଏ ମଣ୍ଡପରେ ମାଙ୍କର ଯୋଉ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯୋଉ ପୂଜା ହେବ, କ'ଣ ଭୋଗ ଓ ନୀତି ନିୟମ ରହିଛି?
ନିଶ୍ଚିତ ଭାବରେ ଏହା ମଣ୍ଡପରେ ଆମର ଯେଉଁ ପୂଜା କାର୍ଯ୍ୟ ରହିଛି, ତା ରୀତିନୀତିରେ ପାଳନ କରାଯାଏ। ଯାହାକି ରୀତିନୀତି ପ୍ରଥମ ଦିନ ଷଷ୍ଠୀ ପୂଜା ବେଲ୍ୟବରଣୀ ରହିଛି, ଦ୍ୱିତୀୟରେ ସପ୍ତମୀ ପୂଜା ଚକ୍ଷୁଦାନ ସହିତ କଳସ ଯାତ୍ରା ମଧ୍ୟ ସେଇଦିନ ଆମର ହୁଏ ଏବଂ ଅଷ୍ଟମୀରେ ମହାଅଷ୍ଟମୀ ପୂଜା ସହିତ ସନ୍ଧି ପୂଜା ଥାଏ, ଯେଉଁଟାକି ମୁଖ୍ୟ ପୂଜା ମାଆଙ୍କର ରହିଥାଏ। ପୁଣି ନବମୀରେ ଏବଂ ଦଶମୀରେ ପିଠା ଭୋଗ ଏବଂ ଦହି ପଖାଳ ଭୋଗ ମଧ୍ୟ ସେଦିନ ହୋଇଥାଏ ଏବଂ ରସଗୋଲା ଭୋଗ ମଧ୍ୟ ହୋଇଥାଏ। 4 ଦିନ ଯାକ, 5 ଦିନ ଯାକ, 5 ଦିନ ଧରିକି ସମସ୍ତ ପ୍ରକାର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଏ। ମୁଖ୍ୟ କଥା, ପୁଣି ଥରେ ସୁପର ମୀନା ବଜାରରେ ଫେରିବ ରସୁଲଗଡ଼ ପୂଜା କମିଟି।
ସୁପର ମୀନା ବଜାର।
ନିଶ୍ଚିତ ଭାବରେ ସୁପର ମୀନା ବଜାର, ଯାହାକି ଲୋକଙ୍କର ଅତି ଆକ୍ରୋଶ ଏବଂ ଉତ୍କଣ୍ଠାପୂର୍ଣ୍ଣ ଭାବରେ 2 ବର୍ଷ ହେଲାଣି ଅପେକ୍ଷାକୃତ କରିଛନ୍ତି, ଯାହା ରସୁଲଗଡ଼ ପୂଜା କମିଟି ସ୍ୱତନ୍ତ୍ର ରୂପରେ ସୁପର ମୀନା ବଜାର କରିଥାଏ, ତାକୁ ଅପେକ୍ଷା।
ତା ସହିତ ଆପଣମାନେ ପୂଜା ସରିବା ପରେ ଭସାଣ କାର୍ଯ୍ୟକ୍ରମ ବି ବହୁ ଜାକଜମକରେ କରନ୍ତି, ବହୁ ଆଡମ୍ବରରେ କରନ୍ତି। ତ ଭସାଣ କାର୍ଯ୍ୟକ୍ରମରେ କ'ଣ ସବୁ ଆପଣଙ୍କର ବ୍ୟବସ୍ଥା ରହିଛି?
ଆଜ୍ଞା, ଭସାଣି କାର୍ଯ୍ୟକ୍ରମ ଆମେ ଏଇ ପୂଜା ମାଧ୍ୟମରେ ଆମେ କିଛି ଲୋକଙ୍କୁ ବିରତି ଆମେ ଦେବା ପାଇଁ ଚାହୁଁଛୁ, ତାଙ୍କର ବିରାମ ନେବା ପାଇଁ ଚାହୁଁଛୁ। ସେମାନେ କେମିତି ଆରାମ ପାଇବେ, ରିଲାକ୍ସ କରିବେ, ସେ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ ଦୁର୍ଗା ପୂଜା ମାଧ୍ୟମରେ। ଏ ବ୍ୟସ୍ତିବ୍ୟସ୍ତ ଜୀବନ ମଧ୍ୟରୁ ଆମେ ଭସାଣି କାର୍ଯ୍ୟକ୍ରମ ଆମର 7 ତାରିଖରେ ହେବ। 7 ତାରିଖରେ ଆମର ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ, ବାଜା ଏବଂ ଆଦିବାସୀ ନୃତ୍ୟକୁ ନେଇ ଭସାଣି କାର୍ଯ୍ୟକ୍ରମଟି ହେବ, ଯଥା କଳସୀ ଡ୍ୟାନ୍ସ, ଆମର ଦୁଲଦୁଲି ବାଜା, ସମ୍ବଲପୁରୀ ବାଜା, ବିଭିନ୍ନ ପ୍ରକାର ଆମର ଲୋକ ବାଜା ଏବଂ ଲୋକନୃତ୍ୟକୁ ନେଇ ଆମେ ଏଠି ପ୍ରସ୍ତୁତି କରିବୁ ଲୋକଙ୍କ ସାମ୍ନାରେ ଭସାଣି ଯାତ୍ରାରେ।
ତ ଶୁଣୁଥିଲେ, ରସୁଲଗଡ଼ ପୂଜା ମଣ୍ଡପ ଚଳିତ ବର୍ଷ 22 ବର୍ଷରେ ପଦାର୍ପଣ କରିଛି। ତା ସହିତ ଏଇ ଯେଉଁ ଦିଲ୍ଲୀର ଅକ୍ଷରଧାମ।
ଯେଉଁ ତୋରଣଟି କରିବେ, ପାଖାପାଖି 80 ଫୁଟ ଉଚ୍ଚତାର ରହିଛି। ତା ସହିତ ଚଉଡ଼ା ଯଦି ଦେଖିବା, 120 ଫୁଟ ବିଶିଷ୍ଟ ରହିଛି। ତା ସହିତ ଏଥିରେ କେବଳ ବାଉଁଶ ଚାଞ୍ଚି, ତା ସହିତ ଆଇସ୍କ୍ରିମ୍ କାଠିରେ ଇଏ ତିଆରି ହେଉଛି। ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ବୋଲି କରାଯାଇଛି। କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଉନି, କେବଳ କପଡ଼ା ଏବଂ କାଠରେ ଇଏ ନିର୍ମାଣ କରାଯାଉଛି। ତା ସହିତ ବହୁ ସଂଖ୍ୟାରେ ଯେତେବେଳେ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ସେଥିପ୍ରତି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ, ସେଥିପାଇଁ କମିଟି ପକ୍ଷରୁ ପାଖାପାଖି 50ରୁ ଅଧିକ ସିସିଟିଭିର ବ୍ୟବସ୍ଥା କରାଯାଉଛି। ତା ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିବେ ଏବଂ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ଯେତେବେଳେ ମାଙ୍କୁ ଦର୍ଶନ ପାଇଁ ଆସିବେ, ମହିଳାଙ୍କ ପ୍ରତି କୌଣସି ଅସଦାଚରଣ ବ୍ୟବହାର ନ ହୁଏ ବା ଛେଡ଼ଖାନି ନ ହୁଏ, ସେମାନଙ୍କର ଗହଣା ଗାଣ୍ଠି କିଭଳି ଦୁର୍ବୃତ୍ତମାନେ ଚୋରି କରି ଛିନତାଇ କରି ନ ନିଅନ୍ତି, ସେଥିପ୍ରତି ମଧ୍ୟ କମିଟି ପକ୍ଷରୁ ବନ୍ଦୋବସ୍ତ କରାଯାଇଛି ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତୁ, ଏହା ହିଁ କାମନା କରୁଛନ୍ତି ରସୁଲଗଡ଼ ପୂଜା କମିଟିର କର୍ମକର୍ତ୍ତା। କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।